Hello, welcome learners. ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଆଡ଼ଜେକ୍ଟିଭ୍ ବିଷୟରେ କହିଥିଲି। ଆଡ଼ଜେକ୍ଟିଭ୍ର ତିନିଟା ପାର୍ଟ, ତିନିଟା କ୍ଲାସ୍ ବି ହେଇଥିଲା। ସେଇଟା ଆପଣମାନେ ଗୋଟେ ଗୋଟେ କରି ଦେଖିପାରିବେ। ଏବେ ବର୍ତ୍ତମାନ ମୁଁ ମୋର କଥା ଅନୁସାରେ ଲାଷ୍ଟ କ୍ଲାସ୍ରେ ଯେଉଁ କହିଥିଲି, ନେକ୍ସଟ କ୍ଲାସ୍ଠୁ ମୁଁ ଅଲଗା ସବଜେକ୍ଟକୁ ନେଇ କ୍ଲାସ୍ କରିବି ବୋଲିକି, ମୋତେ କିଛିଟା ପିଲାଙ୍କର କମେଣ୍ଟ ଆସିଛି, ସାର୍ ମ୍ୟାଥ୍ କ୍ଲାସ୍ କରନ୍ତୁ। ତ ମୁଁ ଆଜି ସେଥିପାଇଁ ବୋଲି ମ୍ୟାଥ୍ କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ଯେହେତୁ 2 ବର୍ଷ ହେଲା ପ୍ୟାଣ୍ଡେମିକ୍ ଯୋଗୁଁ ସ୍କୁଲ ଏଜୁକେସନ୍ ପିଲାମାନଙ୍କର ବହୁତ ହ୍ୟାମ୍ପର ହେଇଛି, ଖାସ କରିକି କ୍ଲାସ୍ ନାଇନ୍ଥ ଆଉ 10th କ୍ଲାସ୍ର ପିଲାମାନଙ୍କର ମ୍ୟାଥମେଟିକ୍ସରେ ଏଗୁଡ଼ାକ ଯେହେତୁ କ୍ଲାସରୁମ୍ ଏଜୁକେସନ୍ରେ ହିଁ ବୁଝିଲା ବେଳକୁ କଷ୍ଟ, କିନ୍ତୁ ଏବେ ତ କ୍ଲାସରୁମ୍ ଏଜୁକେସନ୍ ବି ହେଉନି, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ସେଥିପାଇଁ ମୁଁ ଆଜି ମୋର ଫାଷ୍ଟ ମ୍ୟାଥ୍ କ୍ଲାସ୍ ଆରମ୍ଭ କରୁଛି, ଲିନିୟର ଇକ୍ୱେସନ୍, 10th କ୍ଲାସ୍ର ଫାଷ୍ଟ ଚାପ୍ଟର। ଲିନିୟର ବା ସରଳ ସହ ସମୀକରଣ, ଇଏ ହେଉଛି ଚାପ୍ଟରଟା। ଦେଖନ୍ତୁ ପିଲାମାନେ, ପାଠ ପଢ଼ିବା ସମୟରେ ପ୍ରଥମେ ଆଟେଣ୍ଟିଭ୍ ହେବାକୁ ପଡ଼େ। ମ୍ୟାଥ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆମେ ଯେତେ ଭଲସେ ଦେଖିବା, ଯେତେ ଭଲସେ ବୁଝିବାକୁ ଚେଷ୍ଟା କରିବା, ଯେତେ ଭଲସେ ପଢ଼ିବା, ସେତେ ଆମର କ୍ଲିଅର ହେବ ଆଉ ଭଲସେ ବୁଝି ମଧ୍ୟ ପାରିବା। ସମୀକରଣ ମାନେ କହିଲେ କ'ଣ? ଯେଉଁଠି ଗୋଟେ ଅଜ୍ଞାତ ରାଶି ଥାଏ ଆଉ ସେ ଅଜ୍ଞାତ ରାଶି ଏକ୍ସର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସମାଧାନ ହେଇଥାଏ, ତାକୁ ସମୀକରଣର ବୀଜ ବୋଲି କୁହାଯାଏ। ଉଦାହରଣ, ax plus b is equal to 0, ଏମିତି ଯେଉଁ ଲେଖୁଛେ ଆମେ, ଏଇଥିରେ ସଂଖ୍ୟା ଯଦି ପକାଇବା, ଆମେ ଏ ଜାଗାରେ କିଛି ସଂଖ୍ୟା ପକାଇ ପାରିବା, ବି ଜାଗାରେ କିଛି ସଂଖ୍ୟା ପକାଇ ପାରିବା, କିନ୍ତୁ ଏଇ ଯେଉଁ ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି। ଏଠାରେ a1x ଯେଉଁ ଲେଖିଲି ମୁଁ, ଏଇ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି ବା ଅନନୋନ୍ ନମ୍ବର୍ସ। ଆଉ ଏଇ ଯେଉଁ ଅଜ୍ଞାତ ରାଶି ଅଛି, ୟାର ଯେଉଁ ସାଇଡ଼ରେ ଆମେ ଏ ଲେଖିଛେ, ଏ କୁ କୋଏଫିସିଏଣ୍ଟ ବୋଲି କୁହାଯାଏ। କୋଏଫିସିଏଣ୍ଟ ଅଫ୍ ଏକ୍ସ, ଏକ୍ସର କୋଏଫିସିଏଣ୍ଟ ବୋଲି କୁହାଯାଏ ଏ କୁ, ବା ଓଡ଼ିଆରେ ଆକୁ ସହଯୋଗୀ କୁହାଯାଏ। ତ ଏଇ ଯେଉଁ x, a x plus b ଅଛି, ଏଠାରେ ବିଟା ଯେହେତୁ ଖାଲି ପଦ ଅଛି, ଆକୁ ଧ୍ରୁବାଙ୍କ ବୋଲି କୁହାଯାଏ ବା କନଷ୍ଟାଣ୍ଟ, କନଷ୍ଟାଣ୍ଟ ବା ଧ୍ରୁବାଙ୍କ। ଧ୍ରୁବାଙ୍କ ବୋଲି କୁହାଯାଏ। ୟାର ଯେଉଁ ସଲ୍ୟୁସନଟା କେମିତି ଆସେ, ସାଧାରଣତଃ ଆପଣମାନେ ତଳ କ୍ଲାସ୍ରୁ ଏ ଜିନିଷ ପଢ଼ିକି ଜାଣିସାରିଥିବେ ଯେ ଗୋଟେ ସମାନ ଚିହ୍ନ ଯେଉଁଠି ଥାଏ, ସାଧାରଣତଃ ଦେଖନ୍ତୁ, ସମାନ ଚିହ୍ନ ଯେଉଁଠି ଥାଏ, ଗୋଟେ ଏପଟେ ଯଦି ଗୋଟେ ପ୍ଲସ୍ ଥିବ, ଏପଟେ ଗଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ଏଇଟା ହେଉଛି ଗଣିତର ଗୋଟେ ସାଧାରଣ ନିୟମ। ତ ଏଠି ମୁଁ ଲେଖୁଛି ax plus b is equal to 0, then ax is equal to a bଟା ଏପଟେ ପ୍ଲସ୍ ଥିଲା, ଏପଟେ ଗଲେ ମାଇନସ୍ ବି। ଦେନ୍ ax ର ଅର୍ଥ କ'ଣ? ଏ ଆଉ ଏକ୍ସ ହେଉଛି ମଲ୍ଟିପ୍ଲାଏ ହେଇଛି, ଗୁଣନ ହେଇଛି। ତ ଏଠି x is equal to, ଏପଟେ ଇଏ ଗୁଣନ ଥିଲା, ଏପଟେ ଗଲେ କ'ଣ ହେବ? ହରଣ ହେବ।
ମାଇନସ୍ ବି ବାଇ ଏ। ଏଠି ଏକ୍ସର ଭ୍ୟାଲ୍ୟୁଟା ଆସିଲା ମାଇନସ୍ ବି ବାଇ ଏ, ଅର୍ଥାତ୍ ଏକ୍ସର ଏଇ ଭ୍ୟାଲ୍ୟୁ ଯୋଗୁଁ ଏଇ ସମୀକରଣଟା ସମାଧାନ ହେଇପାରିବ। ତ ଇଏ ହେଉଛି ଏକ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ଆମେ ଟିକେ ଆଗକୁ ଯିବା, ଏଥିରେ ଆଉ ଗୋଟେ ଆଗକୁ, ଆଉ ପାଦେ ଆଗକୁ ବଢ଼ିବା, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆସିବ। A1 x plus b1 y plus c1 is equal to 0। ଦେଖନ୍ତୁ, ଏଠାରେ ଏକ୍ସ ଗୋଟେ, ୱାଇ ଗୋଟେ, ଦୁଇଟା ଅଜ୍ଞାତ ରାଶି ଅଛି। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେଉଁଟା ଅଛି, ସେଥିର ସମାଧାନ ସିଧା ସିଧା ବାହାରି ପଡ଼େ। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୋଟିଏ ସମୀକରଣରୁ କେବେ ସମାଧାନ ବାହାରି ପାରିବ ନାହିଁ। ସେଥିପାଇଁ ଏଠି ଦୁଇଟା ସମୀକରଣ ନେବାକୁ ପଡ଼େ। ଅର୍ଥାତ୍ ଆଉ ଗୋଟେ ସମୀକରଣ a2x plus b2y plus c2 is equal to 0। ଏଇ ଦୁଇଟି ଯେଉଁ ସମୀକରଣ ଅଛି, ଏ ଦୁଇଟା ସମୀକରଣକୁ ସରଳ ସହ ସମୀକରଣ ବୋଲି କୁହାଯାଏ, ସାଇମଲ୍ଟେନିୟସ୍ ଲିନିୟର ଇକ୍ୱେସନ ବୋଲି କୁହାଯାଏ। ଯେହେତୁ ଦୁଇଟା ଆମେ ଏକାଥରକେ ଦୁଇଟି ଯାକକୁ ନେଇକି ସମାଧାନ କରୁଛେ, ତ ଏଇ ଯେଉଁ ଦୁଇଟା ସହ ସମୀକରଣର ସମାଧାନ ଅଛି, ଏମାନଙ୍କର ସମାଧାନ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଏମାନଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଯଦି ଆମେ ନେବା, ତାହେଲେ ଆମେ ଜାଣିପାରିବା ଏମାନଙ୍କର ଗୋଟିଏ ଅଛି ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ଯାହାକୁ କି ସଙ୍ଗତ ସ୍ୱତନ୍ତ୍ର ବୋଲି କୁହାଯାଏ। ଦ୍ୱିତୀୟଟି ହେଉଛି ଅସଂଖ୍ୟ ସମାଧାନ, ବା ଯାହାକୁ କି ସଙ୍ଗତ ନିର୍ଭରଶୀଳ ବୋଲି କୁହାଯାଏ। ତୃତୀୟଟି ହେଉଛି ଅସମ୍ଭବ ସମାଧାନ, ଅସମ୍ଭବ ସମାଧାନ ସମ୍ଭବ ନାହିଁ ଯେଉଁଟା, ତାକୁ ଅସଙ୍ଗତ ବୋଲି କୁହାଯାଏ। ଅସଙ୍ଗତ, ଏଇ ଯେଉଁ ଅସଙ୍ଗତ ଅଛି, ଏଇ ଜାଗାରେ ସମୀକରଣର ସମାଧାନଟା ସମ୍ଭବ ନୁହଁ। ଏଇଟା ହେଉଛି କେବଳ ଗୋଟିଏ ମାତ୍ର ସମାଧାନ ବାହାରିବ। ଏଇଟା ହେଉଛି ଏକ ବା ଭିନ୍ନ, ଏମାନଙ୍କର ଅସଂଖ୍ୟ ସମାଧାନ ବାହାରିବ। ଏଇ ତିନୋଟି କେସ୍ କ'ଣ, ଏଇଟା କେମିତି ହେଉଛି, ଏଗୁଡ଼ାକ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଗ୍ରାଫ ପେପରରେ ଆମେ ଏଇଭଳିଆ ଗ୍ରାଫ ପେପର ନେଉଛେ। ଏଇଟା ଏକ୍ସ ଏକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଏକ୍ସିସ୍, ଏଇଟା ୱାଇ ଡ୍ୟାସ୍। ସେଇଠୁ ଆମେ ପୁଣି ଏପଟେ 1, 2, 3, 4 ବୋଲି ନେଉଛେ। ପୁଣି ଏପଟେ -1, -2, -3, ଏଠି 1, 2, 3, 4 ନେଉଛେ। ପୁଣି ଏଠି -1, 2, 3, ଏଭଳି ଆମେ ନେଉଛେ। ତ ଇଏ ଯେଉଁ ପଏଣ୍ଟଟା ରହିଲା, ୟାକୁ ଆମେ 0 0 ବୋଲିକି କହୁଛେ। ତ ଯେଉଁ ସମୀକରଣରେ ସାଧାରଣତଃ ଦୁଇଟି ସରଳ ରେଖା, ଆମେ ଷଷ୍ଠ ଶ୍ରେଣୀରୁ ପ୍ରାୟ ସାଧାରଣତଃ ପଢ଼ିଛେ, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ ସେଇଟା ଥିଲା ଷଷ୍ଠ ଶ୍ରେଣୀର ପାଠ।
ଟିକେ ଉପରକୁ ଏବେ ଯେତେବେଳେ ଦଶମ ଶ୍ରେଣୀକୁ ଆସିଲେଣି, ଆମେ ଏ ଜାଗାରେ ତାକୁ ସମୀକରଣ ମାଧ୍ୟମରେ ବୁଝୁଛେ। ଆଉ ଏଠାରେ ମୁଁ ଗୋଟେ ଉଦାହରଣ ନେଉଛି, X plus 2y minus 3 is equal to 0, ଏଇଟା ଗୋଟେ ସମୀକରଣ। 2x minus y minus 1 is equal to 0, ଏଇଟା ଗୋଟେ ସମୀକରଣ। ଆକୁ ଆମେ ସମୀକରଣ 1, ଆକୁ ଆମେ ସମୀକରଣ 2 ବୋଲି ଲେଖିବା। ଯଦି ଏ ସମୀକରଣ 1 2 ଲେଖିଲେ, ଏଇ ଗୋଟେ ଗୋଟେ ସମୀକରଣ is equal to ଗୋଟେ ଗୋଟେ ସରଳ ରେଖା। ତ ଏଇଠୁ ମୁଁ ଲେଖୁଛି ପ୍ରଥମ ସମୀକରଣ, ସମୀକରଣ 1। ସମୀକରଣ 1ରେ କ'ଣ ଅଛି? X plus 2y minus 3 is equal to 0। Then ମୁଁ ଲେଖିବି x is equal to, sorry, x plus 2y is equal to ଇଏ ହେବ 3, ଏପଟେ ଥିଲା ମାଇନସ୍ 3, ସେପଟେ ଗଲେ ପ୍ଲସ୍ 3, ପ୍ଲସ୍ 3 ମାନେ 3, ପ୍ଲସ୍ ତ ଆଉ ମୁଁ ଏଠି ଆଗରେ ଲେଖିବିନି ନା, ଏଠି 3। Again x is equal to ଏପଟେ ଇଏ ଯେଉଁ 2 ୱାଇଟା କ'ଣ ଥିଲା, ପ୍ଲସ୍ ଅଛି ଏପଟେ, is equal to ଚିହ୍ନ ଦେଇକି ଯେତେବେଳେ ଆର ପଟକୁ ଯିବ, ଏଇଟା ଯଦି LHS ହେଲା, RHS କୁ ଯେତେବେଳେ ଯିବ ସେତେବେଳେ ଏଇଟା 3 ମାଇନସ୍ 2y ହେବ। ଏପଟେ ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ ହେବ। ତ ଏବେ x ର ଭ୍ୟାଲ୍ୟୁ କେତେ ଆସିଲା? X is equal to y 3 minus 2y ହେଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଏବେ ଟେବୁଲ କାଟିକି ଦେଖାଉଛି। ଏଠି ମୁଁ ଲେଖିଲି x ର ଭ୍ୟାଲ୍ୟୁ x ହେଲେ y ର, ସରି, y ର ଭ୍ୟାଲ୍ୟୁ ଯଦି y ହେଲା, x ର ଭ୍ୟାଲ୍ୟୁଟା ହେବ x is equal to 3 minus 2y। Then ମୁଁ ଏଠି ନେବି, ଏଠି ମୁଁ ଯଦି y ଜାଗାରେ ନେବି 0, ଦେନ୍ ଇଏ ହେବ 3 minus 2 into 0, 2 into 0 0, 0 minus 3, sorry, 0, 3 minus 0 is equal to 3। X ର ଭ୍ୟାଲ୍ୟୁ ଆସିଲା 3। ବୁଝି ହେଉଛି? ପୁଣି ଲେଖିବି, ଆଉ ଗୋଟେ ନେବି, ଯଦି y is equal to ମୁଁ 1 ନେବି, 1 ନେବି, ଏଇଠି ହେବ 3 minus 2 into 1, 3 minus 2 into 1 2 is equal to 1। ଏଠି x ର ଭ୍ୟାଲ୍ୟୁ 1 ଆସିଲା। ଆମେ x is equal to ଏତିକି ନେଇଛେ ନା, x is equal to 3 minus 2y ନେଇଛେ। ସୋ ଏଠି ମୁଁ y ଜାଗାରେ ଯେତେବେଳେ ତାର ଭ୍ୟାଲ୍ୟୁଟା 1 ପକେଇଲି, ତାହେଲେ y ଜାଗାରେ ଏଠି ମୁଁ 1 ଲେଖିଲି, 2 into 1 is equal to 2, 3 ରୁ 2 ମାଇନସ୍ ହେଲେ 1 ଆସିଲା, x ର ଭ୍ୟାଲ୍ୟୁ 1 ଆସିଲା। ତ ଏଇ ଦୁଇଟାରୁ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ ଇଏ କରିକି। ଯଦି x ରେ 3 ହେଲା, x ଆକ୍ସିସରେ 3 କେତେ କୋଉଟା ଏଇଟା, ତାହେଲେ y ଆକ୍ସିସରେ 0, y ର x ର ଦୁଇଟା ଜାଗାରେ 0 ପଏଣ୍ଟ ହେଉଛି ଏଇଟା, ତାହେଲେ ଏଇ ବିନ୍ଦୁଟା ହେବ, ଏଇଟା ଫାଷ୍ଟ x ର ଲେଖାଯାଏ 3 0 ହେଉଛି ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ହେଲା 3 0 3 0। ଦେଖନ୍ତୁ ଭଲ କି କନଫ୍ୟୁଜ ହେବାର କିଛି ଆବଶ୍ୟକ ନାହିଁ ନା। ଏକ୍ସ ଆକ୍ସିସରେ ଏଇଟା 3, y ର 0 ଅଛି, ଏକ୍ସ ଆକ୍ସିସରେ 3 ମାନେ ଏଠୁ 1 2 3, 3 ନମ୍ବର ଗଲା, ଇଏ ଏକ୍ସ ଆକ୍ସିସରେ 3, y ର ଯେହେତୁ 0, y Axis ଉପରେ ରହିବ 0। ଏଗେନ୍ x ର 1 ହେଲେ y ର 1, ଏଇଟା x ର 1, ଏଇଟା y ର 1, x ର 1 ଏଇଠି, y ର 1 ଏଇଠି, ଏଇ ପଏଣ୍ଟଟା ହେଉଛି ଆଉ ଗୋଟେ। ଆପଣ ବୁଝିବା ପାଇଁ ବୋଲି ମୁଁ ଆଉ ଗୋଟେ ଅଧିକା ନେଇଯାଉଛି ଉଦାହରଣ, ଏଇଠି ଉପରେ ଲେଖିଦେଉଛି।
ଦ୍ୱିତୀୟ ଉଦାହରଣକୁ ଆମେ ଯିବା। ତ ଏଇ ଯେଉଁ ଦୁଇଟା ପଏଣ୍ଟ ଆସିଲା, ଏଇ ଦୁଇଟା ପଏଣ୍ଟକୁ ମୁଁ ଯଦି ଯୋଡ଼ିବି, ଇଏ ହେଉଛି ଗୋଟେ ସରଳ ରେଖା। ଇଏ ଗୋଟେ ସରଳ ରେଖା। ସରି, ଏଇଟା ଆମର ପ୍ରଥମ ସମୀକରଣ କଲି ମୁଁ। ଦ୍ୱିତୀୟ ସମୀକରଣଟା ଅଛି 2x minus y is equal to 1, then 2x minus y is equal to, ଏପଟେ ମାଇନସ୍ 1 ଅଛି, ଏଟା 1 ହେଲା, then 2x is equal to 1 minus 1 plus y ହେଲା, then x is equal to 1 plus y by 2। ଏଇଭଳିଆ ହେଇଛି। ଦେନ୍ ମୁଁ ଏଠି ଏବେ ପୁଣି ଆଉ ଗୋଟେ ବକ୍ସ କାଟୁଛି। ଏଇ ବକ୍ସରେ ସେମ୍ ଲେଖିବି। ଯଦି y ର ଭ୍ୟାଲ୍ୟୁ y ହେଲା, ଦେନ୍ x ର ଭ୍ୟାଲ୍ୟୁ କ'ଣ ହବ? 1 plus y by 2। ଦେନ୍ ଏବେ ବାହାର କରିବା। Y ଜାଗାରେ ମୁଁ ଯଦି 1 ନେବି, ତାହେଲେ ଏଠି ମୁଁ ଲେଖିବି x is equal to 1 plus y by 2 ଥିଲା। 1 plus y ର ଭ୍ୟାଲ୍ୟୁ ଯଦି 1 ଲେଖିଲି, ବାଇ 2 ଲେଖିଲି, 1 ପ୍ଲସ୍ 1 ହେଲା 1, ସରି, 1 ପ୍ଲସ୍ 1 କେତେ ହେଲା? 2। 2 by 2 is equal to 1। ତ x ର ଭ୍ୟାଲ୍ୟୁ ବି ଆସିଲା 1। ଏଗେନ୍ ଯଦି ମୁଁ y ର ଭ୍ୟାଲ୍ୟୁ ନେବି 3, 3 ନେଲେ ଇଏ ହେଲା 1 ପ୍ଲସ୍ y ର ଭ୍ୟାଲ୍ୟୁ ହେଉଛି 3 by 2, 4 by 2 is equal to 2 ଆସିଲା। ଇଏ ଆସିଲା 2। ତ ଏଇଥିରୁ ଯଦି ଆମେ କରିବା, ପୁଣି ଥରେ ସେଇ ସେମ୍ ଆସିଲା। ଏଠି y 1 ହେଲେ x 1, ଏଇଟା ଏ ପଏଣ୍ଟଟା। ଆଉ ସେକେଣ୍ଡଟା ହେଉଛି y 3 ହେଲେ, y ଏଇଟା 3 ହେଲେ x ର 2, y 3 ହେଲେ y 3 କୁଆଡ଼େ ଆସିବ? ଏଇଟା ତ ସରି, y 3 ମାନେ ତଳକୁ ଆସିବ ନା ଉପରକୁ ଯିବ? ଉପରେ ଯିବ। କାହିଁକି? ଯେହେତୁ ଏଇଟା ମାଇନସ୍ ନାହିଁ, ଏଇଟା ହେଉଛି ଏକ୍ସ ୱାଇ ଏକ୍ସିସ୍, ଏଇଟା ହେଉଛି ମାଇନସ୍ ୱାଇ। ତ ଇଏ ହେଉଛି, ଆପଣମାନଙ୍କୁ ମୁଁ କହିବାକୁ ଗୋଟେ ଜିନିଷ ଭୁଲି ଯାଇଛି, ଇଏ ହେଉଛି ପ୍ଲସ୍ ପ୍ଲସ୍ ଏକ୍ସିସ୍, ଇଏ ହେଉଛି ଏକ୍ସର ମାଇନସ୍, ୱାଇର ପ୍ଲସ୍ ଏକ୍ସିସ୍, ଇଏ ହେଉଛି ଦୁଇଟି ଜାଗାର ମାଇନସ୍ ଏକ୍ସିସ୍, ମାଇନସ୍ ମାଇନସ୍, ଇଏ ହେଉଛି ୱାଇର ମାଇନସ୍, ଏକ୍ସର ପ୍ଲସ୍, ତାହେଲେ ପ୍ଲସ୍ ମାଇନସ୍। ଏଇ ଚାରିଟା ଯେଉଁ ଘର ଅଛି, କ୍ୱାଡ୍ରାଣ୍ଟ ଅଛି, କ୍ୱାଡ୍ରାଣ୍ଟ 1, କ୍ୱାଡ୍ରାଣ୍ଟ ଏଇଟା Q1 କହିବେ, ଆକୁ Q2 କହିବେ, ଆକୁ Q3 କହିବେ, ଆକୁ Q4 କହିବେ। ଏ କ୍ୱାଡ୍ରାଣ୍ଟ 1 ହେଉଛି ସବୁବେଳେ ପ୍ଲସ୍ ପ୍ଲସ୍, ଇଟ୍ ମିନ୍ସ ଏଇଟା ଏକ୍ସ ଏକ୍ସିସ୍ର ବି ପ୍ଲସ୍, ୱାଇ ଏକ୍ସିସ୍ର ବି ପ୍ଲସ୍। କ୍ୱାଡ୍ରାଣ୍ଟ 2ଟା ହେଉଛି ଯେହେତୁ ଏପଟୁ ଆସିବା, ସବୁବେଳେ ଏକ୍ସରୁ ଆରମ୍ଭ କରାଯାଏ, ତ ଏଇଟା ଏକ୍ସର ପ୍ଲସ୍ ଏକ୍ସିସ୍ ହେଲା, ତାହେଲେ ଏଇଟା ହେଉଛି ଏକ୍ସିସ୍ର ମାଇନସ୍ ଏକ୍ସିସ୍। ତ ଏଇଟା ହେଲା ଏକ୍ସ ପାଇଁ ମାଇନସ୍ ହେଲା, ୱାଇର ଏଇଟା କୋଉଠି ଉପରେ ଆଡ଼େ ଅଛି, ତେଣୁ ଏଇଟା ୱାଇର ପ୍ଲସ୍ ହେଲା। ଏଇଟା ଦେଖନ୍ତୁ, ଏଇ ଯେଉଁ କ୍ୱାଡ୍ରାଣ୍ଟ ଅଛି, ଏଇଟା ଏକ୍ସର ବି ମାଇନସ୍ ଏକ୍ସିସ୍ ଅଛି, ୱାଇର ବି ମାଇନସ୍। ଏଇଟା ଦେଖନ୍ତୁ, ଏଇଟା ମାଇନସ୍, ଏଇଟା ମାଇନସ୍, ତେଣୁ ଏଇଟା ଡବଲ ମାଇନସ୍ ଏଇଟା। ତ ଏଇଟା ଯେଉଁ ଆସିଲା, ଏଇଟା ଏକ୍ସର ପ୍ଲସ୍ ଏକ୍ସିସ୍ ଅଛି କିନ୍ତୁ ୱାଇର ମାଇନସ୍ ଅଛି, ଏଇଟା ପ୍ଲସ୍ ମାଇନସ୍ ହେଲା। ସୋ ଏଇଠି ଆମେ ଯେଉଁ ଲେଖିଛେ, ଏଇ ଯେଉଁ ପଏଣ୍ଟସ୍ ଆସିଛି, ଏଠି କ'ଣ ଆସିଛି? ଏଠି ଏକ୍ସର 2 ଆସିଛି, ୱାଇର 3 ଆସିଛି। ତେଣୁ ଏକ୍ସର 2 ହେଉଛି ଏଇଟା, ଏଇଠୁ ଏଇଟା ହେଉଛି ଏକ୍ସର 2, ୱାଇର 3 ମାନେ ଏଇଟା, ଏଇ ପଏଣ୍ଟଟା ଆସୁଛି। ଏ ପଏଣ୍ଟଟା ହେଉଛି 2 3 ପଏଣ୍ଟ, ଏ ପଏଣ୍ଟଟା ହେଉଛି 1 1, ଏଇଟା ହେଉଛି 3 0। ସୋ ସେକେଣ୍ଡ ଇକ୍ୱେସନର ଦୁଇଟା ପଏଣ୍ଟ ଆସିଲା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ପଏଣ୍ଟ ଆସିଲା। ଆକୁ ଯଦି ଆମେ ଗୋଟେ ଦୁଇଟା ବିନ୍ଦୁକୁ ନେଇକି ଗୋଟେ ସରଳ ରେଖା କାଟିବା, ତାହେଲେ ଏଭଳି ଆସିବ। ଇଏ ଯେଉଁ ସରଳ ରେଖା ଆସିଲା, ଏଇ ଯେଉଁ ଦୁଇଟା ସରଳ ରେଖା ପରସ୍ପରକୁ କୋଉଠି ଛେଦ କଲେ? ଏଇ ଗୋଟିଏ ବିନ୍ଦୁରେ ଛେଦ କଲେ। ସୋ ଏ ବିନ୍ଦୁର ଇଏ କେତେ? 1 ଆଣ୍ଡ 1, ଏକ୍ସର 1, ୱାଇର 1। ଅର୍ଥାତ୍ ଏ 1 1 ହେଉଛି ଏକ୍ସ ୱାଇର 1 ଆଉ 1। ଏଇଟା ହେଉଛି ଏଇ ସମୀକରଣ ଦ୍ୱୟର ସମାଧାନ, ଏକମାତ୍ର ସମାଧାନ। ଇଏ ହେଉଛି ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ଯାହା କୁହାଯାଏ। ଇଏ ହେଉଛି ଆପଣମାନଙ୍କର ପ୍ରଥମ ଇଏ ମୁଁ ଯାହା ବୁଝେଇଥିଲି। ଏବେ ଯିବା, ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିନଥିବେ, ତାହେଲେ ଏବେ ମ୍ୟାଥ୍ କ୍ଲାସ୍ଟା କଣ୍ଟିନ୍ୟୁ ଚାଲିବ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ପଠାନ୍ତୁ, ଯାହା ଜାଣିବାକୁ ଚାହୁଁଛନ୍ତି କହିଲେ ମୁଁ ସେଗୁଡ଼ାକ ସବୁ ସମାଧାନ କରିକି ଦେଖେଇବି।